ବହୁ ଚର୍ଚ୍ଚିତ ନାବାଳକ ଶିଶୁ ଶ୍ରମିକ ମୃତ୍ୟୁକୁ ନେଇ ଅଭିଯୋଗ ଆଣିଲେ ପରିବାର ଲୋକ। ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ଢଉମାଳ ଗ୍ରାମର ନାବାଳକ କୁଶ ପ୍ରଧାନ ମୃତ୍ୟୁକୁ ନେଇ ଅଭିଯୋଗ ଆଣିଲେ ପରିବାର ଲୋକ। ଯାହାକି ଗତ ୬ ତାରିଖ ଦିନ ପୋଲସରା ଭାଇଭଉଣୀ ଲେଡିସ୍ କର୍ଣ୍ଣର କାମ କରୁଥିବା ନାବାଳକ ଶ୍ରମିକ ମୃତ୍ୟୁ ଘଟିଥିଲା।
ମୋର ଗଳା ମୋ ଗଳା ଗେଡ଼ ବଡ଼ କଥା ଗଲୁ।
ସେ କୋଉଠି ରହୁଥିଲେ କଣ?
ପୋଲସରାରେ।
କୋଉ ଜାଗାରେ?
ମିଲ୍ ଛକରେ ଷ୍ଟେସନାରୀ ଦୋକାନ।
ନା କଣ କୋଉ ଦୋକାନ?
ନାରାୟଣ ସାହୁ।
ହଁ, ଭାଇ ଭଉଣୀ ଚୁଡ଼ି ଦୋକାନ?
ହଁ।
ଆଚ୍ଛା, ତମ ପିଲା କାହିଁ ମଲା? କଣ କିଛି ମାନେ ସନ୍ଦେହ କଣ ହଉଛି କି ତମର?
ଆମେ ସନ୍ଦେହ ହେଲେ ତାଙ୍କ ଘର ତ ପରିବାର ଭିତରେ ସନ୍ଦେହ।
ତାହେଲେ ତମ ପୁଅକୁ କୋଉଦିନ ଭେଟିଥିଲ?
କାଲି ଆମେ ୨ଟା ବେଳେ ଭେଟିକି ଆସିଥିଲୁ, ଆଉ ସକାଳ ୬ଟାରେ ଗାଡ଼ି ଧରି ଆସି ଘରେ ପହଞ୍ଚୁଛନ୍ତି।
କିଏ ଗାଡ଼ି ଧରି ଆସିଥିଲା?
ନାରାୟଣ ବି ଆସିଛନ୍ତି, ତାଙ୍କ ପାଖରେ ଯେଉଁ ପିଲାଟା ଆସିଥିଲା ସେ ପିଲା ବି ଆସିଥିଲା।
ସେମାନେ କଣ କହିଲେ?
ତାଙ୍କ କହିଲେ ପିଲା ବହୁତ ସିରିୟସ୍, ଆସ ତମେ ଯିବା ପାଇଁ କହିଲେ। ତାପରେ ମୁଁ ଆସିଲି।
ମାନେ ସିରିୟସ୍ କଣ ପାଇଁ ହେଇଛି ବୋଲି କହିଲେନି କିଛି?
ସେଇଟା କିଛି କହିଲେନି। ସିରିୟସ୍ କହିଲେ, ଆମେ ତୁରନ୍ତ ଗଲୁ।
ଗଲା ପରେ ସେଠି କଣ ଦେଖିଲ?
ସେଇଠି ଗଲା ଆସି ପିଲାକୁ ଆମ ଅଧଘଣ୍ଟା ପରେ ଆମେ ଦେଖିଲେ ପିଲା ଗଲା ମରିଯାଇଛି।
ମରିଯାଇଛି କହିଲେ?
କେମିତି ମରିଛି ନା ଦୌଡ଼ି ଦେଇ ମରିଛି କହିଲେ।
ହେଲେ ସେଠି କଣ ଦେଖିଲେ ଯୋଉଠି ଯୋଉ ମାନେ ସେ ଯୋଉ ପିଲା ଥିଲା?
ପିଲା କହିଲାରେ ଦେଖିଲା ଆସି ପିଲାକୁ ଆମ ଅଧଘଣ୍ଟା ପରେ ଯାଇ ଦେଖିଲା ପରେ ସେଠି ପିଲା ବେକରେ ଲାଗିଛି ଟବାଲ ଗୋଟେ। ଉପରେ ଗୋଟେ ଟବାଲ ଲାଗିଛି, ତଳେ ଗୋଟେ ଟବାଲ, ସେ ଗୋଟେ ଟବାଲ ଦିଗଡ଼ି ହେଇଛି।
ହୁଁ ହୁଁ ହୁଁ
ସେଠି ଦେଖି ଆସିଲୁ, ତା ପାଖରେ କେହି ନାହିଁ। ତା ପାଖରେ ଯୋଉ ଜଣେ ଥିଲା ସିଏ କହିଲା ମୁଁ ଶୋଇଥିଲି, ମୁଁ କିଛି ଜାଣିନି।
ହେଲେ କଣ ସନ୍ଦେହ କଣ କରୁଛ?
ସନ୍ଦେହ ଘର ଭିତରେ ଆଗା ସନ୍ଦେହ।
ପିଲାର ମୃତ୍ୟୁ ନେଇ? ମାନେ କା ସେ ମାଲିକର?
ମାଲିକର ଘର ଭିତରେ ସନ୍ଦେହ ନା, ବାହାର ଲୋକ ସନ୍ଦେହ ଆମେ କେମିତି କରିପାରିବୁ?
ପରିବାର ସହ ଗାଁ ଲୋକଙ୍କ କହିବା ଅନୁଯାୟୀ କୁଶର ମୃତ୍ୟୁ ଆତ୍ମହତ୍ୟା ନୁହେଁ, ବରଂ ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି।
ନିଜ ଭଣଜା ହବ। ତାପରେ ସିଏ ଭଲ ପିଲା, ତାକୁ ମୁଁ ଆଶା କରିଥିଲି ପୁଅ କରିବ ବୋଲି। ସିଏ ଯିବା ଆସିବା ଗାଁକୁ ହଉଥାଇ, ତାପରେ ବାପା ମା ହେଲେ ଯିବା ଆସିବା କରି ଦେଖା ଚାହାଁ କରି ଆସୁଥିଲି। ତାପରେ ଲକଡାଉନ ଖୋଲିଲା ପରେ ବୈଶାଖ ମାସ ପରେ ତାକୁ ଆଉଥରେ ସେ ମାଲିକ ଧରି ପଳେଇଲା। ତାପରେ ଯିବା ଆସିବା କାଲି ଆଜି ମରିବାକୁ ଅଛି ସେ ପିଲା, ତାଙ୍କ ବାପା ମା କାଲି ଯାଇଥିଲେ, ଦେଖି ଆସିଥିଲେ, ପିଲା ଭଲ ଥିଲା। ତାପରେ ଆଜି ସକାଳୁ ତାଙ୍କେ ୬ଟା ୬:୩୦ ୭ଟା ଭିତରେ ଆମେ ପିଣ୍ଡାରେ ବସୁଛୁ, ସେମାନେ ୪ ଜଣ ଆସିଲେ, ଆମ ଗାଁ ପିଲାଟା ଗୋଟେ ଆଉ ୩ ଜଣ ତାଙ୍କେ ଆସିଲେ। ଆମେ ନିଜେ ପଚାରିଲୁ, ଆଜ୍ଞା କ'ଣ ହେଲା? ନା ସେ ପିଲା ସିରିୟସ୍ ଅଛି। କହୁନାହାନ୍ତି ଖୋଲିକିରି କ'ଣ ଜ୍ୱର କି ମୁଣ୍ଡ ବଥା ହେଇଛି, କ'ଣ ହେଇଛି ସେଇଟା ଖୋଲିକିରି କୁହ, ଆମେ ଜାଣିବୁ। କହିଲା ନାଇଁ ସିରିୟସ୍ ଅଛି, ଏମିତି ଏମିତି କହିଲେ। ତାପରେ ଆମେ ଗାଁରେ ଅଛୁ, ତାଙ୍କ ବାପା ମା ତାଙ୍କ ସାଥିରେ ଗାଡ଼ିରେ ଗଲେ। ତାପରେ ସେଇଠି ଫୋନ୍ କଲେ, ଏମିତି ଏମିତି ପିଲା ଦୌଡ଼ି ଦେଇ ମରିଯାଇଛି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ସେ ଗୋଟେ ଝିଅ ତାଙ୍କର ମିଶିକିରି ଗଲୁ, ଦେଖିଲୁ। ଦେଖିଲା ବେଳୁ ନା ଦୌଡ଼ି ଦେଇ ମରିଯାଇଛି।
ସେ ମୃତ୍ୟୁ ନେଇ କଣ ଭାବୁଛନ୍ତି ଆପଣ?
ସେ ମୃତ୍ୟୁ ବେଲେ ଆଜ୍ଞା ଦେଖ, ଯେଉଁ ପ୍ରକାର ସେ ପିଲା ଦୌଡ଼ି ଦେଇ ମରିଛି, ଆମର ସନ୍ଦେହ ହେଉଛି ସେମାନେ କୌଣସି ଉପରେ ଚାଲ କରିକିରି ଏଟା କରିଛନ୍ତି ବୋଲି।
ଏଇଟା ଗୁରୁତର ଚାଲ ହେଇଛି ଏଇଟା।
ତାପରେ ସେଇଠି ବଡ଼ ଲୋକର ହାତ ଛାଡ଼ିବାଟା ଅସମ୍ଭବ।
ସମ୍ପୂର୍ଣ୍ଣ ଭାବେ।
ତାପରେ ଯଦି ଜଣେ ମରୁଛି ବୋଲେ ଦୌଡ଼ି ଦେଇକିରି ସିଏ ତ ଯାହେଲେ ତାର ଆବାଜ ଶବ୍ଦ ପାଇବା କଥା ଟିକେ। ଆମେ କାହିଁକି ଲୁଚେଇଲେ ସେମାନେ? ଆମେ କହିଲେନି ସେଠି ଦୌଡ଼ି ଦେଇ ପିଲା ମରିଗଲା ବୋଲି।
ଏହାକୁ ନେଇ ଏକ ଲିଖିତ ଅଭିଯୋଗ ପୋଲସରା ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କୁ ଦେଇଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗ ପ୍ରକାରରେ ପୋଲିସ ତରଫରୁ ମୃତ୍ୟୁ ଘଟଣାକୁ ନେଇ ପ୍ରଖର ଗତିରେ ତନାଘନା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଢଉମାଳ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।